ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ହେଲେ ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଜାଣିଥିବେ, ଆମେ previous year question series start କରିଥିଲେ। 2025ରେ ଆମେ ସାଇନ୍ସ ସାରି ଦେଇଥିଲେ। ବର୍ତ୍ତମାନ 2024ର ସାଇନ୍ସ କରିବା। ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ପ୍ରଶ୍ନ କ'ଣ ଦେଇଛି? ଯେମିତିକି ଜାଣିଥିବେ, 81ରୁ 100 ହେଲା ଆମର ସାଇନ୍ସର ପୋର୍ସନଟା, 81 ନମ୍ବରରୁ 100 ନମ୍ବର ଯାଏ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 81 number, which of the following would help one to determine a chemical reaction has take place? Chemical reaction ହେଇଛି ବୋଲି ତୁମେ କେମିତି ଜାଣିବ? କେମିତି ଜାଣିବ କହିଲ? କେମିକାଲ ରିଆକ୍ସନ୍ ହେଲେ କ'ଣ ହୁଏ? ସେଥିରେ ଚେଞ୍ଜ ଇନ୍ ଷ୍ଟେଟ୍ ହୁଏ, ଅବସ୍ଥାରେ ପରିବର୍ତ୍ତନ ହୁଏ, ଠିକ୍ ଅଛି। ଚେଞ୍ଜ ଇନ୍ କଲର୍ ହୁଏ, ହଁ, କଲର୍ରେ ବି ଚେଞ୍ଜ ହୁଏ। Change in evolution of gas ହୁଏ, ଗ୍ୟାସ୍ ବାହାରେ କି? ହଁ, ବାହାରେ। ତାହେଲେ ସବୁ ଯାକ ତ ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ 4। କ୍ଲିଅର୍? ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ମୋଷ୍ଟ ଡକ୍ଟାଇଲ୍ ମେଟାଲ କହିଲ। ମୋଷ୍ଟ ଡକ୍ଟାଇଲ୍ ମେଟାଲ କ'ଣ? ମାନେ ଯାହାକୁ ତୁମେ ଟାଣି ଟାଣି କ'ଣ କରିପାରିବ? ବହୁତ ଲମ୍ବା ଲମ୍ବା ସରୁ ସରୁ ତାରରେ କନଭର୍ଟ କରିପାରିବ। ବୁଝିପାରିଲା ନାହିଁ? ଏଡ଼ିକି ବକଟେ ଜିନିଷଟାକୁ ଏତେ ଲମ୍ବା ତାର ଆକାରରେ ପରିଣତ କରିହେବ, ସେଇଟା କି ଗୁଣ? That is known as ductile. ଠିକ୍ ଅଛି। ତାହେଲେ କହିଲ, ଆଙ୍କ ଭିତରେ ସବୁଠାରୁ ବେଶୀ ଡକ୍ଟାଇଲ୍ ମେଟାଲ କିଏ? ଡକ୍ଟାଇଲ୍ ଗୁଣ ଅଛି କାହାର? ସିଏ ହେଲା କି ଗୋଲ୍ଡ। ବୁଝିପାରିଲା ନାହିଁ? इतना छोटा सा ପାର୍ଟ लेगो ତ, ମାନେ ଏଟା ଏତିକି ଛୋଟ ଆମାଉଣ୍ଟରେ ନେଲେ ବି ତୁମେ ତାକୁ କ'ଣ କରିପାରିବ? ବହୁତ ଲମ୍ବା ଲମ୍ବା ତାରରେ କନଭର୍ଟ କରିପାରିବ। ଏଇ ତାରକୁ ଗୁରେଇ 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 କ'ଣ କରାଯାଇପାରିବ? ଆରାମସେ ଅର୍ଣ୍ଣାମେଣ୍ଟ ସବୁ ବନାଯାଇପାରିବ। ବୁଝିପାରୁଛ ଏବେ? କ୍ଲିଅର? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ପଢ଼। Galvanization is the method of protecting steel and iron from rusting by coating with a thin layer of dash. କହିଛି କ'ଣ? ଗାଲଭାନାଇଜେସନ୍ ପ୍ରୋସେସ୍ରେ ଆମେ ଷ୍ଟିଲ୍ ଆଉ ଆଇରନ୍କୁ ରଷ୍ଟିଂରୁ ବଞ୍ଚେଇଥାଉ। ରଷ୍ଟିଂ ଜାଣିପାରୁଛ ନା ନାହିଁ? ଏଇ ଯେଉଁ କଳଙ୍କି ଲାଗିଯାଏ। ତ ସେ ରଷ୍ଟିଂରୁ ବଞ୍ଚାଇବା ପାଇଁ ଆମେ ତା ଦେହରେ କ'ଣ କରିଥାନ୍ତି? ଅପସନ୍ କ'ଣ ଦେଇଛି? ସିଲଭର, ଆଲୁମିନିୟମ, ଜିଙ୍କ, ଲେଡ୍। କ'ଣ ତା ଦେହରେ କ'ଣ ମିଶା ହେଇଥାଏ? କେଉଁ କାହାର କଭର ଦିଆଯାଇଥାଏ? ଜିଙ୍କର କଭର ଦିଆଯାଇଥାଏ। କ୍ଲିଅର? ଓକେ। କିଛିଟା ଜିନିଷ ଦେଖ, କେମିଷ୍ଟ୍ରିରେ କିଛିଟା ଜିନିଷ ଅଲରେଡ଼ି ପ୍ରୁଭ୍ ହେଇକି ଥାଏ, ରିଆକ୍ସନ୍ ହେଇକି, ଯେଉଁଗୁଡ଼ା କି ଅଲରେଡ଼ି ସେସବୁ କିଛି ଏକ୍ସପେରିମେଣ୍ଟ ହେଇକି ଥାଏ। ତ ତାର ରେଜଲ୍ଟଟା ତୁମେ କରିକି ଦେଖିବା ଅପେକ୍ଷା ଯାହା ରେଜଲ୍ଟ ଆସିଛି ସେଟାକୁ ମନେ ରଖିକି ଆଗକୁ ଚାଲିବ। ଠିକ୍ ଅଛି। କିଛି କିଛି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, କିଛି କିଛି ଜିନିଷ ବୁଝିବାକୁ ପଡ଼ିବ, କିନ୍ତୁ ବେଶୀ ପ୍ରାୟୋରିଟି ଦେବ ବୁଝିବା ପାଇଁ, ସେକେଣ୍ଡ ଅପସନ୍ ରଖିବ ମନେ ରଖିବା ପାଇଁ। ଠିକ୍ ଅଛି। ଯେଉଁ ଜିନିଷ ବୁଝି ଯାଇଥିବ ତାକୁ ଭୁଲିବା କଷ୍ଟ ହେବ, କିନ୍ତୁ ଯାହାକୁ ମନେ ରଖିଛ ତାକୁ ସହଜରେ ଭୁଲି ହେଇଯିବ। ବୁଝିପାରୁଛ ନା ନାହିଁ? Okay, next question. Next କୁଆଡ଼େ ଗଲା? ହଁ, 84 ନମ୍ବର ଦେଖିଲ କ'ଣ ଦେଇଛି? ତ pH value of acidic solution. ଯେମିତି ଲାଷ୍ଟ କ୍ଲାସ୍ରେ କହିଥିଲି, ଏସିଡ଼୍ ଗୋଟେ ଅଛି, ଏସିଡ଼୍ ଆଉ ଗୋଟେ ଅଛି ବେସ୍। ଏସିଡ଼୍ ମାନେ ସବୁ ଯାକ କ'ଣ? ଗୋଟେ ଅଛି pH metre ନା ନାହିଁ? pH start ହେଇଛି କେତେରୁ? 0ରୁ ଷ୍ଟାର୍ଟ ହେଇକି 7, ଷ୍ଟାର୍ଟ ହେଇକି 14, ହଁ କି ନାହିଁ? ଇଏ ଯେତିକ ଏରିଆ ରହିଲା, ଇଏ ଯେଉଁ 7ରୁ 14 ଏରିଆ, ତାହେଲେ ଏମାନେ ସବୁ କ'ଣ? ବେସ୍। ତା ମାନେ 0ରୁ ଯେଉଁ 7 ରହିଲା, ତାହେଲେ ଏମାନେ ସବୁ କ'ଣ? ଏସିଡ଼୍। କ'ଣ ଆପଣମାନେ ବୁଝିପାରିଲେ? ତା ମାନେ ଏଠି ଯଦି ମୁଁ କହିବି ତାହେଲେ pH value of acidic solution, ଯଦି ଗୋଟେ ସଲ୍ୟୁସନ୍ଟେ ଏସିଡ଼୍ ଅଛି, ତାହେଲେ ତା pH value କ'ଣ ହେବ? 0ରୁ 7 ଭିତରେ, ଯେଉଁଟାକି କ'ଣ? ଲେସ୍ ଦ୍ୟାନ୍ 7। କ'ଣ ହେବ ତା ଆନ୍ସର୍? Less than 7. Clear? ଆଗକୁ ଯିବା, ଚାଲନ୍ତୁ। The most carbon compound are dash conductor of electricity. କହିଲ, କାର୍ବନ କମ୍ପାଉଣ୍ଡ, ଯେତେ ସବୁ କାର୍ବନ କମ୍ପାଉଣ୍ଡ ଅଛନ୍ତି ହେଲା, ଯେମିତି ଗ୍ରାଫାଇଟ୍ ହଉ, ଡାଇମଣ୍ଡ ବଗେରା ହଉ ହେଲା, ବହୁତ ସାରା କାର୍ବନ କମ୍ପାଉଣ୍ଡ ଅଛି ହେଲା। ତ ଯେତିକ ସାରା କାର୍ବନ କମ୍ପାଉଣ୍ଡ ଅଛି, ସେଗୁଡ଼ା କେମିତି ଇଲେକ୍ଟ୍ରିସିଟିର କ'ଣ ସେଟା ଭଲ କଣ୍ଡକ୍ଟର କି? ଭଲସେ ଇଲେକ୍ଟ୍ରିସିଟି କ'ଣ କରେଣ୍ଟକୁ ପ୍ରବାହିତ କରନ୍ତି କି ତାଙ୍କ ଦେହରେ? ନୋ, ଭଲ କଣ୍ଡକ୍ଟର ନୁହନ୍ତି। They are poor conductor. ଦେଇଛି ଭେରି ଗୁଡ୍, ଦେଇଛି very good, good, poor, very poor. ଆଙ୍କ ଭିତରୁ କେଉଁଟା ହେବ? ଭେରି ପୁଅର୍ ନୁହଁ, ପୁଅର୍ କଣ୍ଡକ୍ଟର। ଠିକ୍ ଅଛି। କ'ଣ ହେବ? Poor conductor. Okay, ଏବେ ନେକ୍ସଟ କରିବା। The structure of ethane is dash. କ'ଣ ପଚାରିଲା? ଷ୍ଟ୍ରକ୍ଚର ଅଫ୍ ଇଥେନ୍। ଏବେ ଗୋଟେ ଜିନିଷ ମନେ ରଖିଛ ନା ନାହିଁ? Meth, MITH, meth, eth, prop, but, pent, hex. କ'ଣ କହିଲି? Meth, eth, prop, but, pent, hex. ହାତରେ ଗଣ। Meth, eth, prop, but, pent, hex. ଠିକ୍ ଅଛି। ଆଉ ଥରେ ମିଥ୍, ସରି, ୱେଟ୍। ତାହେଲେ ଆଉ ଥରେ ହାତରେ କାଉଣ୍ଟ କର। Meth, eth, prop, but, pent, hex. ଯଦି ଗୋଟେ କାର୍ବନ ଥିବ ମିଥ୍, ଦୁଇଟା କାର୍ବନ ଥିଲେ ଇଥ୍, ତାପରେ ତିନିଟା କାର୍ବନ ଥିଲେ prop। Meth, eth, prop, but, pent, hex.
ଠିକ୍ ଅଛି। ସେ କ'ଣ କହିଛି? The structure of ethane. Eth ମାନେ ମିଥ୍, ଇଥ୍, ଇଥ୍ ମାନେ ତାହେଲେ କେତେଟା? ଦୁଇଟା କାର୍ବନ ଥିବ। ତାହେଲେ ଦେଖ, ଆଙ୍କ ଭିତରେ ସବୁଠୁ ଦୁଇଟା କାର୍ବନ କେଉଁ ଜାଗାରେ ଅଛି? ତାହେଲେ ଇଏ ଅପସନ୍ ହେବ କି? ତାହେଲେ କୁହ, ଫାର୍ଷ୍ଟ ଅପସନ୍ ହେବ କି? ଫାର୍ଷ୍ଟ ଅପସନ୍ ହେବାର ଚାନ୍ସ ଅଛି? ନାହିଁ। ତାହେଲେ ଇଏ ହେବ ନାହିଁ। ସେକେଣ୍ଡ ଅପସନ୍, ଦୁଇଟା କାର୍ବନ ଅଛି, ଠିକ୍ ହେଇପାରେ। ଥାର୍ଡ଼ ଅପସନ୍, ତିନିଟା କାର୍ବନ ଅଛି, ଇଏ ହେବ ହିଁ ନାହିଁ। ଫୋର୍ ଅପସନ୍, ଚାରିଟା କାର୍ବନ ଅଛି, ହେବ ହିଁ ନାହିଁ। ଏମିତିରେ ବି ତୁମେ ମନେ ରଖିବ, ସି ଇଥେନ୍ର ଫର୍ମୁଲା କ'ଣ? C2H6। Clear? ତାହେଲେ ଏଇଠି ଅଛି ନା ନାହିଁ C2, ଦୁଇଟା କାର୍ବନ, ଗୋଟେ କାର୍ବନ, ଦୁଇଟା କାର୍ବନ। ଆଉ ଏଚ୍ କେତେଟା ଅଛି? ହାଇଡ୍ରୋଜେନ୍ କେତେଟା ଅଛି? ଚାରି, ପାଞ୍ଚ, ଛଅ। କ୍ଲିୟର? ତାହେଲେ ଆନ୍ସର୍ କ'ଣ ହେଇଯିବ? Option number 2। ଆଗକୁ ଯିବା। ଓକେ, ଚାଲନ୍ତୁ କରିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ଏଠି କ'ଣ ଦେଇଛି? The longest part of alimentary canal. Alimentary canal କ'ଣ? ଯେତିକ ସବୁ ହଜମ ହେଇସାରିଲା ପରେ ଯେଉଁ ବାଟ ଦେଇକି ଆମର ଯେତିକ ସବୁ ପେଟ ଭିତରେ ମାଲ ମସଲା ସବୁ କ'ଣ ବାହାରକୁ ବାହାରେ। ଠିକ୍ ଅଛି। ତାର ପଚାରିଛି କ'ଣ? The longest part of alimentary canal. Longest, ତୁମକୁ ଲାଗୁଥିବ ଲଙ୍ଗେଷ୍ଟ ସବୁଠୁ କ'ଣ ହେଇଥିବ, ଆମର ହାତ ଗୋଡ଼ ବୋଧେ। କିନ୍ତୁ ଏଠି ଏଲିମେଣ୍ଟାରୀ କେନାଲ କଥା ପଚାରିଛି, ହେଲା। ତ ଏଲିମେଣ୍ଟାରୀ କେନାଲ ଭିତରେ ସବୁଠୁ ଲମ୍ବା କିଏ? ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଖିକି କେବେ ହେଲେ ଲାର୍ଜ ଇଣ୍ଟେଷ୍ଟାଇନ୍ ମାରିବ ନାହିଁ। ତା ନାଁକୁ ଖାଲି ଲାର୍ଜ ହେଲା, ଆକ୍ଚୁଆଲି ସିଏ ଲମ୍ବା ନୁହେଁ। ଲମ୍ବା ଭିତରେ କିଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ବୁଝିପାରୁଛ ନାହିଁ? ପାଖାପାଖି 6ରୁ 8 ମିଟର। ମିଟର ଜାଣିପାରୁଛ ତ? ଗୋଟେ ମିଟର ହେଲା 100 ସେଣ୍ଟିମିଟର। 6ରୁ 8 ମିଟର। ଇଏ କହିବ, ସାର୍, ପେଟ ତ ଏଡ଼ିକିଟିଏ। ଇଏ ହେଲା ଆମ ନାଇ, ପେଟ ହେଲା ଏଡ଼ିକିଟିଏ। ଏଡ଼ିକି ଗୋଟେ ପେଟ ଭିତରେ 6ରୁ 8 ମିଟର ରହିଛି? ଆଜ୍ଞା ହଁ, ନିଶ୍ଚିତ। କାହିଁକିନା ଇଏ ଏମିତି ଯଦି ସିଧା ନାହିଁ। ଠିକ୍ ଅଛି, ବୁଝିବାକୁ ଚେଷ୍ଟା କର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ହେଲା। ଇଏ ଏମିତି ସିଧା ନାହିଁ। ଇଏ କେମିତି ଅଛି? ଇଏ ଅଛି ଗୁଡ଼େଇ ହେଇକି, ଏମିତି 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 ଘୁରି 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 ବହୁତ ସାରା ଘୁରି ହେଇକି ଅଛି, ଯାହାରି ଭିତରେ ଖାଦ୍ୟ ଦେଇକି ପାସ୍ ହେଇକି ଲାଷ୍ଟକୁ ବାହାରିଥାଏ। କ୍ଲିଅର? ତାହେଲେ ଏବେ ଯଦି ତୁମକୁ ପଚାରିବି ମୁଁ, the longest part of the alimentary canal is known as small intestine. କ'ଣ ହେବ? Small intestine. Okay, ଆଗକୁ ବଢ଼ିବା। ଓକେ, ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍। ଏବେ କୁହ, the loss of water in the form of a vapour. କ'ଣ କହିଲା? Loss of water in the form of vapour from the aerial part of the plant is known as dash. ମାନେ ଗଛର ପତ୍ରରୁ ଭେପର ହେଇଯାଏ, ହେଲା, ଜଳୀୟ ବାଷ୍ପଟା, ଜଳଟା ଜଳୀୟ ବାଷ୍ପ ଆକାରରେ ପରିଣତ ହେଇଯାଏ। ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? This process is known as କ'ଣ? ଫଟୋସିନ୍ଥେସିସ୍ କେବେ ହେବ? କେବେ ନୁହଁ। ଆବଜର୍ପସନ୍ ହେବ? ପାଣି ସେ ଆବଜର୍ବ କରୁଛି? ନାହିଁ। ରେସ୍ପିରେସନ୍ ହେବ ନା ଟ୍ରାନ୍ସକ୍ରିପସନ୍ ହେବ? ରେସ୍ପିରେସନ୍ ନୁହେଁ, ଟ୍ରାନ୍ସକ୍ରିପସନ୍, ଯେଉଁଟା ଓଡ଼ିଆରେ କ'ଣ କୁହାଯାଏ? ଉସ୍ୱେଦନ। କ୍ଲିଅର? ବୁଝିପାରିଲ? ଟ୍ରାନ୍ସକ୍ରିପସନ୍ ଇଂଲିଶଟା ମନେ ରଖିବ, ହେଲା। ଆମ ଓଡ଼ିଆ ପିଲାଙ୍କର ଟିକେ ପ୍ରୋବ୍ଲେମ୍ ହୁଏ ଇଂଲିଶଟା, କାହିଁକିନା ଆମେ ଓଡ଼ିଆରେ ପଢ଼ିକି ଆସିଛନ୍ତି। କିନ୍ତୁ କିଛି ନାହିଁ, ମୁଁ ଅଛି, ତୁମକୁ ଟେନସନ୍ ନେବାର ନାହିଁ, ହେଲା। ମନେ ରହିଯିବ ତୁମକୁ, ଆଉ ସେକେଣ୍ଡ ଟାଇମ୍ ବି ଭିଡ଼ିଓ ଦେଖିବାକୁ ପଡ଼ିବନି, ହେଲା। ଯାହା କହି କହି ଗଲେ ଖାଲି ମନେ ଶୁଣିଦିଅ, ମନେ ରହିଯିବ, ହେଲା। କ୍ଲିୟର ଅଛି? ଓକେ, ଆଗକୁ ଯିବା। ନେକ୍ସଟ ପ୍ରଶ୍ନ, the hormone that regulates blood sugar level. କହିଲ, କିଏ, କେଉଁ ହରମୋନ୍ ବ୍ଲଡ଼ ସୁଗାର ଲେବୁଲକୁ ରେଗୁଲେଟ୍ କରେ? ଗୋଟେ ଜିନିଷ ମନେ ରଖ, ଗୋଟେ କଥା କୁହ ଆଗେ। ତୁମେ ଶୁଣିଥିବ ଲୋକଙ୍କର ସୁଗାର ବଢ଼ିଗଲା। ସୁଗାର ବଢ଼ିଗଲା ମାନେ କ'ଣ? ବେଶୀ ମିଠା ଜିନିଷ ଖାଇଲ, ବେଶୀ ଚିନି ଫିନି ଖାଇଦେଲ, ବେଶୀ କ'ଣ ଯେଉଁ ଜାଗାରେ ଯେଉଁଥିରେ ଫ୍ୟାଟ୍ ଅଧିକ ଅଛି, ଶ୍ୱେତସାର ଜିନିଷ ହେଲା, ତ ସେସବୁ ଜିନିଷରେ କ'ଣ ଥାଏ? ସୁଗାର ଥାଏ। କ'ଣ ଥାଏ? ସୁଗାର ଥାଏ। ଯଦି ସେସବୁ ଜିନିଷ ବେଶୀ କନଜ୍ୟୁମ୍ କଲ, ତାହେଲେ ସେ ସୁଗାରଟା ଯିବ କେଉଁଠିକି? ଆମର ବ୍ଲଡ଼କୁ। କେଉଁଠିକି ଯିବ? ସୁଗାରଟା ଯିବ ବ୍ଲଡ଼କୁ। ଯଦି ସେ ସୁଗାର ସବୁ ଆମ ବ୍ଲଡ଼କୁ ଗଲା, ତ ସେସବୁ ସୁଗାରକୁ ରେଗୁଲେଟ୍ ବା ହଜମ କରିବାକୁ ସାହାଯ୍ୟ କିଏ କରେ? ଗୋଟେ ହରମୋନ୍ ଥାଏ, ତା ନାଁ କ'ଣ? ଇନ୍ସୁଲିନ୍। ଠିକ୍ ଅଛି। ହରମୋନ୍ ନାଁ କ'ଣ? ଇନ୍ସୁଲିନ୍। ତାହେଲେ ବ୍ଲଡ଼ ସୁଗାରକୁ କିଏ ରେଗୁଲେଟ୍ କରିଥାଏ? ଇନ୍ସୁଲିନ୍ ରେଗୁଲେଟ୍ କରିଥାଏ। କିନ୍ତୁ ତୁମେ ଶୁଣିଥିବ, କିଛିଟା ପେସେଣ୍ଟକୁ କ'ଣ କରାଯାଏ? ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼େ, ହେଲା। ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। କ'ଣ ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ? କାହିଁକିନା ତାଙ୍କ ଦେହରେ କି ତାଙ୍କ ରକ୍ତରେ ଏତେ ଏମାଉଣ୍ଟର କ'ଣ ସୁଗାର ବଢ଼ିଯାଇଥାଏ, ଏତେ ଏମାଉଣ୍ଟର ସୁଗାର ବଢ଼ିଯାଇଥାଏ କି ତାଙ୍କ ଦେହରେ ଥିବା ଇନ୍ସୁଲିନ୍ ସେତିକି କ'ଣ କଣ୍ଟ୍ରୋଲ କରିପାରେ ନା। ତେଣୁକରି ତୁମକୁ ବାହାରୁ ଏକ୍ସଟ୍ରା କ'ଣ ଦରକାର? ଇନ୍ସୁଲିନ୍ ନେବାକୁ ପଡ଼େ। ବୁଝିପାରୁଛ କ'ଣ କହିଲି? ଜାଣିପାରିଲ ଏବେ? ମାନେ ତୁମ ଦେହରେ ଯେଉଁ ଇନ୍ସୁଲିନ୍ଟା କ୍ରିଏଟ୍ ହେଉଛି, ସେଟା ଏନଫ୍ ନୁହଁ ତୁମ ଦେହରେ ଥିବା କ'ଣ ଯେଉଁ ବ୍ଲଡ଼ ସୁଗାରକୁ ମ୍ୟାନେଜ୍ କରିବା ପାଇଁ, ଯାହାର ସୁଗାର ବହୁତ ବଢ଼ିଯାଇଥାଏ। ବୁଝିପାରୁଛ ନାହିଁ? ଲିମିଟେଡ଼ ଆମର ଇନ୍ସୁଲିନ୍ ଥିଲା, ତ ସେଇଥିପାଇଁ ବାହାର ଡକ୍ଟର କ'ଣ କୁହନ୍ତି କି ଇନ୍ସୁଲିନ୍ ନେବା ପାଇଁ। କ୍ଲିଅର? ଆଗକୁ ଯିବା। ଓକେ, ଏବେ ହେଲା ନେକ୍ସଟ ପ୍ରଶ୍ନ। ଦେଖିବା କ'ଣ ଅଛି। Which of the following is a plant hormone? ପଚାରିଲା କ'ଣ?
Which is the following is a plant hormone? ଏବେ ସାଙ୍ଗେ ସାଙ୍ଗେ ମୁଁ ତୁମକୁ କହିଲି ଇନ୍ସୁଲିନ୍ ହେଲା କ'ଣ? ହ୍ୟୁମାନ୍, ମଣିଷ ଦେହରେ କ୍ଷରଣ ହୋଇଥାଏ, ହଁ କି ନାହିଁ? ତାହେଲେ ଇନ୍ସୁଲିନ୍ କେବେ ହେବ କି? ଏଟା ଗଛରେ ଆସିବ କି? ନା, ନୁହେଁ। ଥାଇରକ୍ସିନ୍, ତଣ୍ଟି ପାଖରେ ଥାଇରଏଡ଼ ହୁଏ ନା ନାହିଁ? ତ ଥାଇରକ୍ସିନ୍ ହରମୋନ୍ ଯୋଗୁଁ, ତାହେଲେ ଏଟା ବି ମଣିଷ ବା ଜୀବମାନଙ୍କର ପାଖରେ। ବୁଝିପାରୁଛ? ଓଷ୍ଟ୍ରେଜେନ୍ ଯେଉଁଟା ଅଛି ସେଟା ହେଲା କ'ଣ? ଫିମେଲ୍ ହରମୋନ୍, ଠିକ୍ ଅଛି। ତାହେଲେ ଏଟା ବି ମଣିଷମାନଙ୍କ ପାଖରେ। ତାହେଲେ ସାଇଟୋକାଇନିନ୍ ହେଲା କ'ଣ? ଗୋଟେ ପ୍ଲାଣ୍ଟ ହରମୋନ୍। ବୁଝିପାରିଲ? କ୍ଲିଅର? ଆଗକୁ ଯିବା। ଓକେ, ଏବେ ନେକ୍ସଟ ଦେଖ କ'ଣ ଲେଖା ହେଇଛି। The reproductive parts of the flower. Reproductive parts ମାନେ କେଉଁ? ଯେମିତି ଦେଖ, ତୁମେ ଜାଣିଥିବ, ଇଏ ହେଲା ଧର ଗୋଟେ ମଣିଷ। ତାହେଲେ ମଣିଷର ଯେମିତି ଜନନ ଅଙ୍ଗ ଅଛି, ରିପ୍ରଡକ୍ଟିଭ୍ ଅର୍ଗାନ୍ ବା ପାର୍ଟ ଅଛି, ହଁ କି ନାହିଁ? ତ ସେମିତି ପ୍ଲାଣ୍ଟର ରିପ୍ରଡକ୍ଟିଭ୍ ପାର୍ଟ କିଏ କିଏ? ଯଦି ମେଲ୍ କଥା କହିବ, ତାହେଲେ ମେଲ୍ରେ କ'ଣ ହେଇଥାଏ ରିପ୍ରଡକ୍ଟିଭ୍ ପାର୍ଟ କିଏ? ମେଲ୍ରେ ଯଦି ମେଲ୍ କଥା କହିବ, ତାହେଲେ କ'ଣ ହେବ? ଷ୍ଟେମେନ୍, STAMEN। ଆଉ ଯଦି ଫିମେଲ୍ କଥା କହିବ, ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ କିଏ? Pistil, PISTIL। Clear? ତାହେଲେ ଦେଖ, ଷ୍ଟେମେନ୍ ଆଣ୍ଡ ପିଷ୍ଟିଲ୍ କେଉଁଠି ଅଛି? Where is the stamen and the pistil option? Option number 3। ଫୁଲର ତ ଏସବୁ ପାର୍ଟ, ପେଟାଲ, ଏଇ ଯେଉଁ ଫୁଲ ଦେଖିଛ ନା ନାହିଁ, ଯେଉଁ ଏମିତି ହେଇଥାଏ, ତ ଏସବୁ କ'ଣ? ଏସବୁ ହେଲା ପେଟାଲ। କ୍ଲିଅର? ଓକେ, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ଦେଖ, ଭଲସେ ପଢ଼ ଆଗେ କୋଶ୍ଚିନ୍। କୋଶ୍ଚିନ୍ ଆଗେ ଭଲସେ ପଢ଼ିବ, ହେଲା। କୋଶ୍ଚିନ୍ ପଢ଼ିବ, ଆନ୍ସର୍ ଆସିଲେ କରିବ, ନ ଆସିଲେ ଚୁପଚାପ ଛାଡ଼ିକି ଯିବ। ବେଶୀ ମୁଣ୍ଡ ବାଡ଼େଇଲେ ସେଠି ମଧ୍ୟ କିଛି ମିଳିବ କି? ବଟ୍ ଟାଇମ୍ଟା ହିଁ ୱେଷ୍ଟ ହେବ। ସବୁ କାମ ସାରିଲା ପରେ ଲାଷ୍ଟ ଯଦି ଟାଇମ୍ ବଳିଲା, ତାହେଲେ କ'ଣ କରିବା? ସେଇଟାକୁ ବାଡ଼େଇବା। ବୁଝିପାରୁଛ ନା? ତାପରେ ତା ଉପରେ ଭାବିବା। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ଛାଡ଼ିକି ତ ଆସିବା ନାହିଁ, ଠିକ୍ ଅଛି। ଆସିଲେ କରିବୁ, ନ ଆସିଲେ କ'ଣ ହେବ? ତାକୁ ଟିକେ ଭାବିବୁ, ବେଶୀ ଟାଇମ୍ ୱେଷ୍ଟ କରା ନାହିଁ, କାହିଁକିନା ଟାଇମ୍ ୱେଷ୍ଟ କଲେ ତା ଚକରେ 10ଟା କୋଶ୍ଚିନ୍ ଯେଉଁଟା ଆସିଥାନ୍ତା, ମୁଁ ଏଟା ଛାଡ଼ିଦେବି, ଠିକ୍ ଅଛି। ଓକେ, ମାନେ the number of pairs of chromosome in human body. Oh my God! ଆଗେ ଗୋଟେ କଥା କୁହ, ହ୍ୟୁମାନ୍ ବଡ଼ିରେ କ୍ରୋମୋଜୋମ୍ ଅଛି କି ନାହିଁ? ଅଛି। କେତେଟା ଅଛି? 46। କିନ୍ତୁ କ'ଣ କହିଛି? ନମ୍ବର ଅଫ୍ ପେୟାର। ତାହେଲେ ଏଠି 46 ମାରିବ କି? ପେୟାର ପଚାରିଛି, କେତେ ପେୟାର? ତାହେଲେ କେତେ ପେୟାର? 46ଟା କେତେ pair? That is 23 pair. ତାହେଲେ 23 ଅପସନ୍ କେଉଁଟା? ଅପସନ୍ ନମ୍ବର 2। ବୁଝିପାରିଲ? କ୍ଲିଅର? ଆଗକୁ ଯିବା, ଚାଲ। ଦେଖ, ଏଇଟା କ'ଣ ଦେଲା? The relationship between radius of curvature R and focal length F. ବୁଝିପାରୁଛ? ଏମିତି ଗୋଟେ ଏଟା ଦେଇଛି କ'ଣ, ଧର ଗୋଟେ ମିରର, ଠିକ୍ ଅଛି। ଏବେ ଏଇ ଜାଗାଟା ହେଲା ଆମର ପୋଲ୍, ଏଇଠି କେଉଁଠି ହେଇଥିବ ଫୋକସ୍, ଏଇଠି ହେଇଥିବ ସେଣ୍ଟର ଅଫ୍ କର୍ଭେଚର ସି, ଠିକ୍ ଅଛି। ଓକେ, ଏବେ ଦେଇଛି କ'ଣ ପଚାରି ଦେଖ, କ'ଣ କୋଶ୍ଚିନ୍ ପଚାରିଛି, the radius of curvature R and focal length F, ୟାଙ୍କ ଭିତରେ ରିଲେସନ୍ କ'ଣ? ସବୁବେଳେ ମନେ ରଖିବ, ଆର୍ ଯେଉଁଟା ହେଇଥାଏ, ସବୁବେଳେ କ'ଣ ମନେ ରଖିଥିବ? ଆର୍ ଯେଉଁ ହେଇଥାଏ, R is equal to 2F, ଏଫ୍ର ଦ୍ୱିଗୁଣା ବା ଏଫ୍ ଯେଉଁଟା ହେଇଥାଏ ସେଟା ଆର୍ର କ'ଣ ହେଇଥାଏ? ଅଧା, ଆର୍ ବାଇ 2। କ୍ଲିଅର? ଦେଖ, ଏ ଦୁଇଟା ଭିତରୁ ରିଲେସନ୍ କେଉଁଟା ଦେଇଛି? କେଉଁଟା ଦେଇଛି? R is equal to 2F. Clear? ଆଗକୁ ଯିବା। ଓକେ, ସାବାସ୍। ଏମିତି କରି କରିକା ଯିବ, ବୁଝିପାରିଲ ନା? ଯେତେ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମେ ପ୍ରମ୍ପ୍ଟ ହେଇଯିବ, ବୁଝିପାରିଲ ନା? ମାନେ ତୁମକୁ ଲାଗିବ ଯେ ଏକ୍ଜାମ୍ ଦେଲାବେଳେ କି ମୁଁ ଏଇ କୋଶ୍ଚିନ୍ ତ କରି କରିକା ଆସିଛି, ଏଇଟା ଆଉ ଗୋଟେ କୋଶ୍ଚିନ୍ କରୁଛି ଏକ୍ଜାମ୍ରେ, ଏକ୍ଜାମ୍ଟା ଏକ୍ଜାମ୍ ଭଳିଆ ହିଁ ଲାଗିବନି, ଏତେ ଏତେ ଇଜିଲି ନେଇଯିବ, ବୁଝିପାରୁଛ ନା? ପ୍ରେସର୍ ଆସିବ ହିଁ ନାହିଁ, ଠିକ୍ ଅଛି। ଆଗକୁ ଯିବା। ଓକେ, ଦେଖ, 94 କୋଶ୍ଚିନ୍ କ'ଣ ଦେଇଛି? ଠିକ୍ ସେ ପଢ଼ିବନି କୋଶ୍ଚିନ୍ଟା। କ'ଣ ଲେଖା ହେଇଛି? ଦ ନେଚର୍ ବୋଧେ, ଆଚ୍ଛା ହଉ। The nature of the image formed by a concave mirror is virtual and erect. କ'ଣ କହିଲା? ଭର୍ଚୁଆଲ୍ ହେଇଥିବ ଆଉ ଇରେକ୍ଟ ହେଇଥିବ। କେଉଁଟାର? କନକେଭ୍ ମିରର। ଦୁଇ ପ୍ରକାର ମିରର ଅଛି, ଗୋଟେ କନଭେକ୍ସ ମିରର, ଗୋଟେ କନକେଭ୍ ମିରର। ବୁଝିପାରୁଛ? କନଭେକ୍ସ ମିରର ଆଉ ଗୋଟେ ହେଲା କନକେଭ୍ ମିରର। ତ ବର୍ତ୍ତମାନ କୁହ, ଏଇଟା ହେଲା ସପୋଜ୍ ଗୋଟେ ଆମର କନକେଭ୍ ମିରର, ଠିକ୍ ଅଛି। ଏବେ ଦେଖ, ପ୍ରିନ୍ସିପାଲ୍ ଆକ୍ସିସ୍ ଗଲା, ହେଲା। ଏଇଠି ହେଲା ଆମର ପି, ଏଇଠି ହେଲା ଆମର ଫୋକସ୍ ଏଫ୍, ଏଇଠି ହେଲା ଆମର ସି, ଠିକ୍ ଅଛି। ଏବେ କୁହ, ଭର୍ଚୁଆଲ୍ ହେବ, ଭର୍ଚୁଆଲ୍ ମାନେ ତାକୁ ତୁମେ ଧରିପାରିବ କି ନା? ତାକୁ ତୁମେ ଧରିପାରିବ ନାହିଁ। ଇରେକ୍ଟ ମାନେ ବଡ଼, କୁହନି ଇରେକ୍ସନ୍ ହେଇଗଲା, ତା ମାନେ କ'ଣ? ବଡ଼ ହେଇଗଲା, ବୁଝିପାରିଲ? ତାହେଲେ ଲାର୍ଜର, ଠିକ୍ ଅଛି। ତାହେଲେ ଭର୍ଚୁଆଲ୍ ହେଇଥିବ, ଯେଉଁଟା ଆମେ ଧରିପାରିବା ନାହିଁ, ତା ସହିତ ବଡ଼ ବି ହେଇଥିବ। କହିଲେ କେଉଁ ଜାଗାରେ ରଖିଲେ ଆମେ ତାକୁ ଧରିପାରିବା ନାହିଁ ଆଉ ବଡ଼ ବି ହେଇଥିବ? ତାହେଲେ ସେ କିଏ? ଫୋକସ୍ ପାଖରେ ରଖିଲେ ତ କେଉଁଠି ସୃଷ୍ଟି ହେବ?
ଯଦି ମୁଁ ଗୋଟେ ଜାଗାରେ, ଗୋଟେ ଫୋକସ୍ ଜାଗାରେ ରଖିଲି କ'ଣ ଗୋଟେ ଅବଜେକ୍ଟ, ତାହେଲେ ସେ ଇନଫିନିଟିରେ ସୃଷ୍ଟି ହେବ। ବୁଝିପାରୁଛ ନା? ବହୁତ ବଡ଼ ହେଇଥିବ। କିନ୍ତୁ ସିଏ ଭର୍ଚୁଆଲ୍ ହେଇଥିବ କି ନା? ଭର୍ଚୁଆଲ୍ ସେ ହେଇନଥିବ। ସିଏ ହେଇଥିବ କ'ଣ? ରିଏଲ୍ ହେଇଥିବ, ତାକୁ ନା ତାକୁ ପରଦାରେ ଧରି ହେବ। କିନ୍ତୁ ଯଦି ବସ୍ତୁଟା, ଅବଜେକ୍ଟଟା ଫୋକସ୍ ଆଉ ପୋଲ୍ ଭିତରେ ରହିଲା, ଏଇ ମଝିରେ ରହିଲା, ତାହେଲେ ସେ ମହାଶୟ ସୃଷ୍ଟି ହେବେ କେଉଁଠି? ପଛପଟେ, ଯେଉଁଟା ହେଲା କ'ଣ? ଭର୍ଚୁଆଲ୍। ତାକୁ ତୁମେ ହାତ ପୁରେଇକି ବି ଧରିପାରିବ ନାହିଁ। ହେଲା, ତାହେଲେ ଇଏ ବି ବଡ଼ ହେବ ତାଠାରୁ, କାହିଁକିନା ଇଏ ହେବ ଏତିକି ହାଇଟ୍ର, ଇଏ ହେଇଥିବ ବଡ଼ ତାଠାରୁ। ବୁଝିପାରୁଛ? କ୍ଲିଅର? ଓକେ, ତାହେଲେ ଅପସନ୍ କେଉଁଟା ଆମର? Between P and F. ଆଗକୁ ବଢ଼ିଆ। ଓକେ, ଚାଲ। A person with dash can see nearby objects clearly but cannot see distance objects. ସେ ପାଖ ଜିନିଷ ଦେଖିପାରୁଛି, ହେଲେ ଦୂର ଜିନିଷ ଦେଖିପାରୁ ନାହିଁ। ତାହେଲେ ତାକୁ କେଉଁ ଦୃଷ୍ଟି ହେଇଛି? ସମୀପ ଦୃଷ୍ଟି। ଯେଉଁ ଜାଗାଟା ଦେଖିପାରୁଛି, ସେଇ ଦୃଷ୍ଟି ହେଇଛି। ତାହେଲେ ରୋଗଟା ନା କ'ଣ? ସମୀପ ଦୃଷ୍ଟି। କିନ୍ତୁ ଇଂଲିଶରେ କହିଲେ କ'ଣ? ଆମେ ଓଡ଼ିଆ ବାଲା ତ ଓଡ଼ିଆରେ ଜାଣିଗଲେ, ଇଂଲିଶ ବାଲା ଲେଖିବାକୁ ପଡ଼ିବ ତ ଇଂଲିଶରେ ନାହିଁ। ବୁଝିପାରୁଛ ନା? ତାହେଲେ କ'ଣ ହେବ? ମାୟୋପିଆ। କ'ଣ ହେବ? ମାୟୋପିଆ। ବୁଝିପାରିଲେ ଟିକେ ସମସ୍ତେ? ଯଦି କହିଥାନ୍ତା ଦୂର ଜିନିଷଟା ଦେଖିପାରୁଛି, ହେଲେ ପାଖ ଜିନିଷ ଦେଖିପାରୁ ନାହିଁ, ତାହେଲେ ସେଟା କ'ଣ ହେଇଥାନ୍ତା? ଆନ୍ସର୍ କ'ଣ ହେଇଥାନ୍ତା? ହାଇପର ମେଟ୍ରୋପିଆ। କ'ଣ ହେଇଥାନ୍ତା? ହାଇପର ମେଟ୍ରୋପିଆ। କିନ୍ତୁ ଏଠି ଉତ୍ତର ହାଇପର ମେଟ୍ରୋପିଆ ହେବ କି ନା? ହେବ ନାହିଁ। ଆନ୍ସର୍ କ'ଣ ହେବ? ମାୟୋପିଆ। କ୍ଲିୟର? ଆଗକୁ ଯିବା। ଓକେ, କ'ଣ ଦେଇଛି? Twinkling of the stars, twinkling of a star is due to dash. କ'ଣ ଦେଲା? Twinkling of a star is due to dash of sunlight. କ'ଣ ପାଇଁ ଏମିତି ଯେଉଁ ଟ୍ୱିଙ୍କଲିଂ ହୁଏ କହିଲ? ଦବ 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 ଦେଖା ହୁଏ ନା? ତାରା ଗୁଡ଼ା ସବୁ ଦବ ଦବ ଦବ, ମାନେ ଚମକିଲା ଭଳିଆ ଦବ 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 ଦବ, ଏସବୁ କ'ଣ ପାଇଁ ଦେଖା ହୁଏ? Due to refraction of the light. କ'ଣ? Due to refraction of the light. ଠିକ୍ ଅଛି। ଓକେ, ଆଗକୁ ଯିବା। ଦେଖ, 97, ଅଲମୋଷ୍ଟ ସରିଆ ସରିଆ ଆସିଲାଣି। ହେଲା, the instrument that use to measure electric current. କହିଲ, ଇଲେକ୍ଟ୍ରିକ୍ କରେଣ୍ଟ ମେଜର୍ କରିବା ପାଇଁ ଇନ୍ ଏ ସର୍କିଟ୍ ଆମେ କ'ଣ ବ୍ୟବହାର କରୁ? କରେଣ୍ଟ ବ୍ୟବହାର କରି ନା, କରେଣ୍ଟ ମାପିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? That is called ammeter. That is called what? Ammeter. ବୁଝିପାରିଲ? ଆଉ ଭୋଲ୍ଟ ମିଟର ନାଁରେ ଭୋଲ୍ଟ ଅଛି ମାନେ ତମକୁ କ'ଣ ମାପିବ? ଭୋଲ୍ଟେଜ୍ ମପା ହେବ, VOLT। Clear? Okay, next ଆଗକୁ ବଢ଼ିବା। ଦେଇଛି କ'ଣ? ତ electric power is given by dash. Electric power P is equal to VI. ଆକୁ ଘୋଷି ଦେବାରେ ଭାଇ, ଠିକ୍ ଅଛି? P is equal to VI, ଆଉ କିଛି ନାହିଁ। VI ହେଲା ଭୋଡ଼ା, P ହେଲା power, bus. P is equal to VI ମନେ ରଖିଦେବା। ଓକେ, କ୍ଲିୟର? ଆଗକୁ ଯିବା। ତାହେଲେ ଏବେ ଆସିଲା 99 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି 99, ତାପରେ ଲାଷ୍ଟ ହେଲା, ଜଲ୍ଦି ଜଲ୍ଦି କରିଦେବା। Who among the following showed that electricity and magnetism are a relatively phenomena? କିଏ ଦେଇଥିଲେ ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍? ଇଲେକ୍ଟ୍ରିସିଟି ହେଲା ଇ, ତୀର ଚିହ୍ନ ଦିଆହେବ, କାହିଁକିନା ଇଲେକ୍ଟ୍ରିସିଟିର ଡାଇରେକ୍ସନ୍ ଥାଏ। ମ୍ୟାଗ୍ନେଟିଜିମ୍ ହେଲା ବି ର ଡାଇରେକ୍ସନ୍ ବି ଥାଏ, ତେଣୁକରି ତୀର ଚିହ୍ନ। ଏ ଦୁଇଟା ଭିତରେ ରିଲେସନ୍ କିଏ ବାହାର କରିଥିଲେ? କେଉଁ ମହାଶୟ? ସେ ମହାଶୟଙ୍କ ନାଁ ହେଲା, କୁହ, ଅର୍ଷ୍ଟେଡ୍। କ'ଣ ହେବ ତାଙ୍କ ନାଁ? ଅର୍ଷ୍ଟେଡ୍। ଠିକ୍ ଅଛି। ଆଉ ବୋର୍ ତ ଆମର ଯେଉଁ ପାର୍ଟିକଲ୍ ବାଲା ଏକ୍ସପେରିମେଣ୍ଟ କରିଥିଲେ, ହାଇଜେନବର୍ଗଙ୍କର ଅନସର୍ଟନିଟି ପ୍ରିନ୍ସିପୁଲ୍। ଠିକ୍ ଅଛି, ଆଗକୁ ଯିବା ନେକ୍ସଟ। ଏବେ କୁହ, the magnetic field inside a current carrying solenoid. Solenoid ଜାଣିଛ? ଜାଣିଛ ସଲିନଏଡ୍? ଏ ଦେଖ, ଇଏ ହେଲା ଗୋଟେ କ'ଣ ସିଲିଣ୍ଡର ଟାଇପ୍ର। ଠିକ୍ ଅଛି। ଗୋଟେ ତାରକୁ ତମେ ନେଲ, ତମେ ଜାଣିଛ ତାରରେ ଯଦି କରେଣ୍ଟ ଅଛି ତାହେଲେ ତା ଚାରିପଟେ କ'ଣ ସୃଷ୍ଟି ହେବ? Automatically magnetic field. Clear? ତାହେଲେ ବର୍ତ୍ତମାନ ଗୋଟେ ସେକେଣ୍ଡ, ହଁ, ତାହେଲେ ଏଇଠି ଗୋଟେ ତାର ଯାଇଛି ଗୋଟେ, ଏଟାକୁ ତୁମେ ନେଲ ନନ୍ କଣ୍ଡକ୍ଟର ସିଲିଣ୍ଡରଟେ ନେଲ, ଏଇଠି ତାର ନେଲ, ତାକୁ କ'ଣ କଲ? ଆ ଚାରିପଟେ ଗୁରେଇ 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 ନେଇକି ବାହାର କରିଦେଲ। ଏବେ ଏଇ ଯେଉଁ ଜିନିଷଟା, ଯେଉଁ ମଡ଼େଲଟା ତିଆରି ହେଲା, ଏଇଟାକୁ କ'ଣ କୁହାଯାଏ? ସଲିନଏଡ୍। ବୁଝିପାରିଲେ ତିକ? ତାହେଲେ ତାର ଗୁରା ହେଇଛି ମାନେ ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ ହିଁ ଆସିବ, କମ୍ପଲସରି ଆସିବ। ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲେ ତାରରେ କରେଣ୍ଟ ଯିବ। ଓଲଟା କଥା କହିଲେ, ତାରରେ କରେଣ୍ଟ ଗଲେ ବି ଏପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହେବ। ଏତିକି କ୍ଲିଅର? ଏବେ ଦେଖ କୋଶ୍ଚିନ୍ କ'ଣ ପଚାରିଛି। Inside a current carrying solenoid, solenoid ଭିତରେ ହେଲା ଆମର ମ୍ୟାଗ୍ନେଟିକ୍ ଫିଲ୍ଡଟା କେମିତି ହେବ କହିଲ? ସଲିନଏଡ଼ ଯେଉଁ କହିଥିଲି, ତା ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ହେବ? ଆ ଭିତରେ କ'ଣ ହେବ ଦେଖ। ଏଠି ଆ ଭିତରେ ପ୍ରତି ପୋର୍ସନ୍, ଏଭ୍ରି ପୋର୍ସନ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ବିର ଭ୍ୟାଲୁ କ'ଣ ହେବ? ସମାନ ରହିବ, ସେମ୍ ହେଲା। ସବୁ ପୋର୍ସନ୍ରେ ଏଇତିକ ଅଂଶ ଭିତରେ ହେଲା, ଯେତିକ ଜାଗା ରହିଲା ପ୍ରତି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେବ? ସେମ୍ ହେବ ବା ୟୁନିଫର୍ମ ହେବ। ସେମ୍କୁ ଆଉ କ'ଣ କୁହାଯାଏ? ୟୁନିଫର୍ମ। ବୁଝିପାରିଲ? ତାହେଲେ ଆନ୍ସର୍ କ'ଣ ହେବ? ୟୁନିଫର୍ମ। କ୍ଲିଅର? ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏମିତି ଭିଡ଼ିଓ ପାଇଁ ନିଶ୍ଚିତ ମୋତେ କମେଣ୍ଟ କରିବେ କି କ'ଣ ଆପଣଙ୍କ ନିଡ଼୍ ଅଛି, ହେଲା, ମୁଁ ତା ଉପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଆଉ ନିଶ୍ଚିତ ଆଣିବି। ଆଉ କିଛି ବି ଯଦି ଅବୁଝା ରହିଗଲା, ହେଲା, କାହିଁକିନା ମଣିଷ ମାତ୍ରକେ ଭୁଲ, ଯଦି କେଉଁ ଜାଗାରେ କିଛି ଅବୁଝା ରହିଗଲା ତାହେଲେ ଭିଡ଼ିଓକୁ ଆଉ ଥରେ ଆପଣ ଦେଖିପାରିବେ, ନହେଲେ ମୋତେ କମେଣ୍ଟରେ ବି ଜଣାଇପାରିବେ, ମୁଁ ତାକୁ କମେଣ୍ଟରେ ବି କ୍ଲିୟର କରିଦେବି। ଠିକ୍ ଅଛି, I hope you understand. ଆଉ ଆଜି ପାଇଁ ଏତିକି, ଦେଖା ହେବ ଏମିତିଆ କିଛି ଗୋଟେ ନୂଆ ଭିଡ଼ିଓରେ। Thank you very much. Jay Hind. Stay safe, study well. Thank you very much. Tata. ସରିଗଲା, ସରିଗଲା, ଚାଲ ଚାଲ।